ଆମର ହଇରାଣ କରୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ବ୍ଲଗ୍ ଯେହେତୁ ଗାଁରେ ଅଛି, ଆଉ ନକଲେ ନ ହେଉଛି। ଆଉ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଚିକେନ୍ ପାଇଁ ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା, ଜିରା ବାଟି ଦେଉଛି। କରେଣ୍ଟ ନାହିଁ ଯେହେତୁ, ଆଜି ହେବ ସବୁ ଗାଁ ଷ୍ଟାଇଲରେ ଚିକେନ୍। ଆଉ ଏଠି ବିଲେଇ ଆମର ହଇରାଣ କରୁଛି, ବିଲେଇ ଆଉ ତା ଛୁଆ। ହୋ, ଚୁଲିରେ ରୋଷେଇ କରିକି ଝାଳ ବୋହିଲାଣି। କେଡ଼େ ସୁନ୍ଦର ହେଇଛି, ନାଲି ନାଲି। ବାଟିକି ମସଲା ସବୁ ଡେଲି ଯେମିତି ରୋଷେଇ ହୁଏ ଚିକେନ୍, ସେଇଭଳିଆ କଲି, ଆଉ ଚୁଲିରେ କଲି, ବହୁତ ବଢ଼ିଆ ଦେଖାଯାଉଛି। ସେଇଟାରେ ଚିକେନ୍ ଲେଗ୍ ପିସ୍। ଇଆଡ଼େ ବର୍ଷା ବି ହେଉଛି। ଚିକେନ୍ ଲେଗ୍ ପିସ୍ ଦେଖନ୍ତୁ, ଚିକେନ୍ ଲେଗ୍ ପିସ୍।
ଗୋଟି?
ହଁ, ଦୁଇଟା ଚିକେନ୍ ଲେଗ୍ ପିସ୍। ଆଉ କରେଣ୍ଟ ବି ନଥିଲା, ଫୋନ୍ ଚାର୍ଜ ନଥିଲା, ଠିକ୍ ସେ ଦେଖେଇ ପାରିଲିନି ଚିକେନ୍ ତରକାରୀ। ଏବେ କରେଣ୍ଟ ଆସିଲାଠୁ ଦେଖେଇଲି। ଇଆଡ଼େ ମଟର ବି ଚଲା ହେଇଛି, କଦଳୀ ପତ୍ରରେ ଖିଆ ହେବ। କଷି ହେଇଗଲାଣି, ଏବେ ପାଣି ଦେଇଦେବା। ହେଇଗଲା ଚିକେନ୍ ତରକାରୀ। ଚୁଲିରେ ଟିକେ ପକେଇଦେବା।
ଗ୍ରେଭି ଦେଖେଇଲା।
ଗ୍ରେଭି କେଡ଼େ ସୁନ୍ଦର ହେଇଛି, କଲର୍ ହେଇଛି। ରୋଷେଇ ସରିଲା ଚିକେନ୍ ଚୁଲିରେ ଆଉ କଦଳୀ ପତ୍ରରେ, ତା ଦେହରେ ଲେମ୍ବୁ, ଲଙ୍କା ସରିଯାଇଛି। ଲଙ୍କା ସରିଯାଇଛି, ବାଟିକି ମୋ ହାତ ପୋଡ଼ୁଛି, କଣ ଖାଇବୁ ଗରମରେ। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।